ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ବି ଦହି, ସି ପଇଡ଼ ପାଣି, ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚନଦୀର ଦେଶ କାହାକୁ କୁହାଯାଏ? Option A Meghalaya, B Goa, C Punjab, D Chhattisgarh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପଞ୍ଜାବ। ପଞ୍ଚନଦୀର ଦେଶ ପଞ୍ଜାବ ରାଜ୍ୟକୁ କୁହାଯାଏ। ପୃଥିବୀର ବୃହତ୍ତମ ମନ୍ଦିର କେଉଁ ଦେଶରେ ଅଛି? Option A Nepal, B England, C England, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ପୃଥିବୀର ବୃହତ୍ତମ ମନ୍ଦିର ଭାରତ ଦେଶରେ ଅଛି। ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହ କିଏ? ଅପସନ୍ ଏ ବୁଧ ଗ୍ରହ, ବି ମଙ୍ଗଳ ଗ୍ରହ, ସି ପୃଥିବୀ ଗ୍ରହ, ଡି ଶନି ଗ୍ରହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୁଧ ଗ୍ରହ। ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହ ବୁଧ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଐତିହ୍ୟ ପଶୁ କିଏ? ଅପସନ୍ ଏ ଓଟ, ବି ବିଲେଇ, ସି ଗାଈ, ଡି ହାତୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାତୀ। ଭାରତର ଐତିହ୍ୟ ପଶୁ ହାତୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, ବି ଜୁନ୍ 21, ସି ଅଗଷ୍ଟ 22, ଡି ସେପ୍ଟେମ୍ବର 14। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସେପ୍ଟେମ୍ବର 14। ଗୁଜୁରାଟ ରାଜ୍ୟର କେତୋଟି ଜିଲ୍ଲା ଅଛି? ଅପସନ୍ ଏ 22ଟି, ବି 32ଟି, ସି 33ଟି, ଡି 38ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 33ଟି। ଗୁଜୁରାଟ ରାଜ୍ୟର 33ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ବିହାରର ରାଜଧାନୀର ନାମ କ'ଣ? Option A Jaipur, B Delhi, C Patna, D Calcutta. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାଟଣା। ବିହାରର ରାଜଧାନୀର ନାମ ପାଟଣା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଅପସନ୍ ଏ ରାମାୟଣ, ବି ବ୍ୟାକରଣ, ସି ଚାଣକ୍ୟ, ଡି ମହାଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମହାଭାରତ। ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ ମହାଭାରତ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ଛୋଟ ରାଜ୍ୟ କେଉଁଠି? Option A Meghalaya, B Chhattisgarh, C Goa, D Sikkim. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୋଆ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ଛୋଟ ରାଜ୍ୟ ଗୋଆ।